ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Kriti Creation. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ର ଅଛି ପ୍ରାଙ୍କ କଲ୍। ତ ଟାଣ ଆମେ ଏବେ କଲ୍ କରିବୁ। କାହା କତିକି କଲ୍ କରିବା? ହଁ, ମୋ ସାଙ୍ଗ ଜୁଇ କତିକି କଲ୍ କରିବା। ତ ସିଏ କେମିତି ପ୍ରାଙ୍କ ହେଉଛି, ଚାଲନ୍ତୁ ଦେଖିବା। ନମ୍ବର ଟିପ।
ତ ଆମେ ଏବେ କଲ୍ କରୁଛୁ। ତମ ନାଁ କ'ଣ? ବିକାଶ। ଏଇଠି ମାରି କଣ କହୁଛୁ? ବିକାଶ କଣ କରୁଛୁ? ବିକାଶଙ୍କ ୱାଇଫ୍ କହୁଛ? ତମେ ଯାହା ଠିକ୍ କଥା।
ରୁଟି ବେଲା ଉଠିବ, ରୁଟି ଗୋଲ କରିଦେବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି
ଆଉଥରେ ଆଉଥରେ କଲ୍ କରିଦବା।
କନେକ୍ଟିଂ।
ସେ ଟିକେ ଶାଶୁଘର ବୋହୁ ନା, ତ ରୋଷେଇ କରୁଛନ୍ତି, ତେଣୁ ତାଙ୍କୁ ଡିଷ୍ଟର୍ବ କରିବା କଥା ନୁହଁ, କିନ୍ତୁ ଆମେ ଟିକେ ଡିଷ୍ଟର୍ବ।
ହ୍ୟାଲୋ, ହ୍ୟାଲୋ, ଆପଣ ବିକାଶଙ୍କ ସ୍ତ୍ରୀ କହୁଥିଲେ? ଆପଣ କିଏ? ତାଙ୍କ ସ୍ତ୍ରୀ କହୁଛୁ? କିଏ?
କେତେ ନମ୍ବର ୱାଇଫ୍?
ଆପଣ କେତେ ନମ୍ବର ୱାଇଫ୍ ତାଙ୍କର? ଆପଣ କଣ ଜାଣିନାହାନ୍ତି? ମୁଁ ତାଙ୍କ ଫାଷ୍ଟ ଲଭ୍। ମୁଁ ତାଙ୍କ ଫାଷ୍ଟ ଲଭ୍। ସେ ତମକୁ ଏସବୁ କିଛି କହିନାହାନ୍ତି? ତାଙ୍କୁ ପଚାରିଦେବେ, ସେ କହିଦେବେ ଆପଣଙ୍କୁ। ଆପଣ ଜାଣିକି ବି କୋଉ ହିସାବରେ ବାହା ହେଲେ?
ଆପଣ ପା ମଝିରେ ଆସି ପଶିଗଲେ, ଜିଦି କଲେ।
ଆପଣ ବା ମଝିରେ ଆସିକି ଜିଦି କଲେ। ଆପଣ ତ ମଝିରେ ଆସିକି ଜିଦି କଲେ ମୁଁ ବାହା ହେବି ବୋଲି। ତମକୁ କଣ ସେ କିଛି କହିନାହାନ୍ତି ନା କଣ? ତାଙ୍କୁ ପଚାରିଦେବେ, ସେ ତମକୁ କହିଦେବେ। ମୋ ସହିତ ଯାହା କରନ୍ତି, ମୁଁ କାନ୍ଦିଦେବି। ସେ କୋଉ ହିସାବରେ ମତେ ଧୋକା ଦେଲେ? ସେ ମତେ କଣ ପାଇଁ ଧୋକା ଦେଲେ ଗୋଟେ ପଚାରିଦବ। ଗନ୍ଧ ହେଇଯାଉଛି, ଶୁଭୁନି ତମକୁ? ହ୍ୟାଲୋ, ଆପଣଙ୍କ କଥା କିଛି ଶୁଭୁନି।
ତାଙ୍କୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ତମେ ମୋ ସହିତ ଛାଡ଼ି।
ତାଙ୍କୁ ମୁଁ ଜୀବନଠୁ ଅଧିକ ଭଲ ପାଉଥିଲି, ତମେ ତାଙ୍କୁ କେମିତି ମତେ ଛଡ଼େଇ ନେଲ? ସେ କୋଉ ଭଳିଆ ପିଲା ଜାଣିଛନ୍ତି ତ? ତମକୁ ବି ସେ ଫସେଇ ଦେଲେ।
ଜଲ୍ଦି ଘରୁ ପଳେଇ ଡିଭୋର୍ସ ଦେବି।
ଲଭ୍ ହଉ ଆରେଞ୍ଜ ଲାଇଫ୍। ମୋର ତ କୋର୍ଟ ମ୍ୟାରେଜ ଅଛି, ତମ ବାହାଘର ମୁଁ କଣ କରିବି? ମୋ ସହିତ ସେ କୋର୍ଟ ମ୍ୟାରେଜ ବି କରିଛନ୍ତି।
ମୁଁ ବି କେସ୍ ଦେଇପାରିବି।
ଯଥା ଶୀଘ୍ର ଡିଭୋର୍ସ ଦେଇ ଘରକୁ ଆସ।
ସେ ତାଙ୍କର ସମ୍ଭାଳିବେ, ମୋର କଣ ଯାଉଛି? ମୋର ଘରେ ବସିବା ଲୋକ।
ତମେ ଡିଭୋର୍ସ ଦେଇଦିଅ ଜଲ୍ଦି।
କାହିଁକି?
ତାଙ୍କ କଥାଟା ମୁଁ ବୁଝିଦେବି।
ଏମିତି ତେଲ ବାଲା ମୁଁ ଦେବିନି।
ତମେ ଯେମିତି ତମ କେହି ଦେବି।
ସିଏ ମତେ ବାହା ହେଇଛନ୍ତି ମାନେ ସେ କେବଳ ମୋର, ଓକେ?
ମତେ ଯୋଉ ବାହା ମତେ ଯୋଉ ବାହା ହେଇଛି।
କଥାବାର୍ତ୍ତା କରନ୍ତୁ। ଆପଣଙ୍କର ଯଦି ଏତେ ଇଚ୍ଛା ଥିଲା ବାହା ହେବାକୁ, ଆପଣ ବାହା ହେଇପାରିଲେନି।
ଆପଣ କୋଉ ହିସାବରେ ମଝିରେ ପଶିଲେ? କଥା କହୁଛନ୍ତି କଣ?
ମୋର ମାନେ ମୋର, ମୁଁ କାହାକୁ ଦେଇପାରିବି? ଇମ୍ପସିବଲ।
ପସିବଲ ହବ।
ସବୁ ପସିବଲ ହବ, ମୁଁ ସବୁ ପସିବଲ କରିଦେବି।
ନୋ we.
ମତେ ଯୋଉ ବାହା ହେଇଛନ୍ତି, ମୁଁ କଣ କରିବି ମୋ ଲାଇଫ?
ତମେ
ଆଉ ସେଇଟା ତ ମୁଁ କରିବି।
ମୁଁ ଗଲେ କିଛି ପ୍ରୋବ୍ଲେମ ହବନି ତ?
ମୁଁ ଯଦି ତମ ଘରକୁ ଯିବି, କିଛି ପ୍ରୋବ୍ଲେମ ହବନି ତ?
ଆସ ନା, ଆସ, ଏଇଠି ସାମ୍ନା ସାମ୍ନି ହେଇଯିବା, ବେଟର ହବ।
ସନ୍ତୁଳି।
ରାସ୍ତା ଉପରକୁ ଯେତେବେଳେ
ଆରାମସେ ବସିକି କଥାବାର୍ତ୍ତା ସବୁ କିଛି ଭଲ ମନ୍ଦ ସବୁ କିଛି ଇଏ କରିବା।
ଯେତେବେଳେ
ଡିସାଇଡ କରିବି କଣ ହେଇଛି କଣ ନାହିଁ।
ଲୋକ ଯେତେବେଳେ ଜାଣିବେ ତମ ସ୍ୱାମୀ ଏଇଭଳିଆ କାରନାମା କରିଛନ୍ତି, ସେତେବେଳେ ତମକୁ କେମିତି ଲାଗିବ?
କଣ ହେଇଗଲା? ସିଏ ଯଦି ଭଲ ହେଇଥିବେ, ଅଟୋମେଟିକ ମାନେ ସବୁ କିଛି ଠିକ ହବ। ଯଦି ସେ ଖରାପ ହେଇଥିବେ, ଖରାପ ହେବେ।
କେବେ ବି ଭଲ
କଣ ହେଇଗଲା ଠୁ?
ଖରାପଟା ସବୁବେଳେ ଖରାପ।
ଶୁଣ।
ତମେ କହିଲେ କଣ ହବ? କହିଲେ କଣ ହବ?
ସିଏ କଣ ଦରକାର? ସିଏ କଣ ମୋର ସେଇଟା ଦରକାର ନା କି ମୁଁ ସିଏ ବଦନାମ ହବ, ଇଏ ସିଏ ଲୋକଙ୍କ କଥା ଗୋଲି ମାର।
ଗୋଲି ମାରିବି କଣ?
ଲୋକ ଯଦି କଣ କହିବେ ଚିନ୍ତା କରିବି ନା, ତାହେଲେ ଲୋକ କଣ କହିବେ?
ଟେକା ମାରି।
ଲୋକ ଟେକା ପଥର ମାରିବେ କଥା ଶୁଣିଲେ।
ଚାଲ ଚାଲ ଚାଲ।
ପ୍ରମାଣ ବି
ମୁଁ ଏମିତି କେତେ କଣ ଦେଖିଛି ମୋ ଲାଇଫରେ, କିଛି ନୁହଁ।
ପ୍ରମାଣ ବି ଅଛି। ତମେ ହସିଦେଲେ କିଛି ହବନି।
ଆଜ୍ଞା?
ମୁଁ ପ୍ରମାଣ ବି ମୋ ପାଖରେ ଅଛି।
ପଠାଅ ନା, ମୁଁ କଣ ମନା କଲି? ମୋ
ତମ ପାଖକୁ ପଠେଇବିନି, ତମ ସାମ୍ନାକୁ ଯିବି।
ଦେଖେ, ତାପରେ ଯାଇକି ଯୋଉ କଥା।
ଶଙ୍ଖା ସିନ୍ଦୁର ପିନ୍ଧି ଡାଇରେକ୍ଟ ଯିବି।
ତମ ସାମ୍ନାକୁ ଯିବି, ଶଙ୍ଖା ସିନ୍ଦୁର ପିନ୍ଧିକି ତମ ସାମ୍ନାରେ ଛିଡା ହେବି।
ମୋର 5 ବର୍ଷ ପୁଅ ଅଛି, 5 ବର୍ଷ।
ଆଉ ମୋ 5 ବର୍ଷର ପୁଅକୁ ବି ନେଇକି ଯିବି।
ଏଇଟା କି ଡାଇଲଗ?
ଡାଇଲଗ ନୁହେଁ, ରିଅଲରେ କହୁଛି। ତମେ ଥରେ ଖାଲି ଦେଖିଦିଅ, ମୁଁ ସାମ୍ନାକୁ ଥରେ ଯାଉଛି।
ତମେ ପୁଅକୁ ଆଣିକି ଆସ, ଝିଅକୁ ଆଣିକି ଆସ, I don't care. ସିଏ ଏଇନା ମୋର ମାନେ ମୋର।
କେବେ ବି ନୁହେଁ, ମୁଁ କେବେ ଦେବାକୁ ଦେବିନି ତମର।
ତମେ କିଏ?
ଶାଢୀ ଟେକିକି ଜଗା ଲଗେଇ।
ପୁଅକୁ ନେଇକି ତମେ ରୁହ।
ମୁଁ ତମ ସଉତୁଣି।
ମୋ ଲାଇଫ ମୁଁ ନେଇକି ରହିବି।
ତମେ କଣ ଲାଇଫ ନେଇକି ରହିବ? ମୁଁ ଲାଇଫ ନେଇକି ରହିବି, ଦେଖ।
ଆଁ?
ସ୍ୱାମୀ ବିଷୟରେ କିଛି ଜାଣିନ ବୋଲି ଏତେ କଥା ବକର ବକର ହଉଛ।
ହଁ, ମୋ ସ୍ୱାମୀ ଯାହା ବି ହେଇଥାଉ, ମୋର ମୋ ପାଇଁ ଭଲ ମାନେ ମୋ ସ୍ୱାମୀ, ମୋ ସ୍ୱାମୀ ଭଲ।
ହୁଁ, ସମସ୍ତେ ଏମିତି କୁହନ୍ତି।
ମୋ ପାଇଁ ତ ଭଲ ନା, ସେ ଯାହା ହେଇଥାଉ।
ସମସ୍ତେ ସେମିତି କହିବେ।
ହଁ, ସେ ଖରାପ ହେଲେ ବି ମୋର, ଭଲ ହେଲେ ବି ମୋର। ମୋର ମାନେ ମୋର। ଜାଣିଛ ନା, ଗୋଟେ ମାନେ ଗୋଟେ ରବର ବ୍ୟାଣ୍ଡ ବି ମୁଁ କାହାକୁ ଦିଏନି।
ତମେ ଫିଲ୍ମରେ ଡାଇଲଗ ଶିଖି ଦେଇଛ ବୋଧେ।
ମୁଁ 10 ଟଙ୍କା ଧର ଦେଇ, ଯଦି ଟଙ୍କାକର ସେ ରବର ବ୍ୟାଣ୍ଡ ଆଣିଥିବି, ମୁଁ ତାକୁ 10 ଟଙ୍କା ଦେଇଦେବି, କିନ୍ତୁ ମୋ ସେ ମୋ ରବର ବ୍ୟାଣ୍ଡ ମାନେ ସେଟା ମୋର ମାନେ ମୁଁ ତାକୁ ଦେବି।
ତମେ ଫିଲ୍ମରେ ଡାଇଲଗ ଶିଖି ଦେଇଛ ବୋଧେ।
ଫିଙ୍ଗି ଜାଳିଦେବି, ଫିଙ୍ଗି ଦେବି, କିନ୍ତୁ ମୁଁ କାହାକୁ ଦିଏନି।
ହ୍ୟାଲୋ, ହ୍ୟାଲୋ ମ୍ୟାଡାମ।
ହେଲା।
କୋଉ
ଆପଣ ଭାବି ପାରନ୍ତି ଫିଲ୍ମ ଡାଇଲଗ, ଆପଣ ଯଦି କହୁଛନ୍ତି ଲଭକୁ ପଚାରିବେ ମୁଁ କୋଉ ଭଳିଆ।
କେତେ କଳି ଲଗଉଛି ଲୋ। ରହ।
ଆଜି ପର୍ଯ୍ୟନ୍ତ ମୋ ଜିନିଷରେ କାହାକୁ ହାତ ଲଗେଇବାକୁ ଦେଇନି।
ଆମେ ବି ଲଗେଇବୁନି।
ତାଙ୍କୁ ବି ନୁହଁ, ମୋ ଜିନିଷ ମାନେ ମୋର ପୁରା ସେପାରେଟ, ତାଙ୍କର ମାନେ ଏଇଟା ତାଙ୍କର ସେପାରେଟ ହେଲା।
ଆଉ ମୁଁ ଯୋଉଟା ଚାହେଁ, ମୁଁ ବି ସେଇଟା କରେ।
ଲାଗିବେନି କି ମୁଁ ତାଙ୍କ ଜିନିଷରେ ଲାଗିବି।
ହଁ, ସେଇ ତ କଥା।
କମ ଘିଅ କାଣି ଆଙ୍ଗୁଳି।
ଇଏ ଫୁଲ ପ୍ରାଙ୍କ ହେଇସାରିଲାଣି।
ସେଇ ତ କଥାଟା କଣ, ତା ମାନେ ନୁହଁ ଯେ
ଆଜି ସ୍ୱାମୀ ସହିତ ଝଗଡ଼ା ଲଗେଇ। ତୋର କେମିତି ରହୁଛ, ଗପୁଛ ତ?
ଏତେ କଳି କଳି।
ତମ ଶାଶୁଘର
ଯାହା କରିବା କଥା ଆପଣ କରିଦେଲ।
ତମେ ଶାଶୁଘର କେମିତି ରହୁଛ? ଏତେ କଣ ଝଗଡ଼ା ଲଗଉଛ?
ଆଁ?
ତମେ ତ ଏତେ ବକର ବକର ହଉଛ, ଶାଶୁଘର କେମିତି ରହିଛ?
ଶାଶୁଘରେ ରହୁଛି।
କେମିତି ରହିଛ? ବିକାଶ ତମକୁ
କୋଉ ହିସାବରେ ବାହା ହେଲେ?
କୋଉ ହିସାବରେ ବାହା ହେଇଛି ମାନେ?
ମାନେ ପୁରା ପଟେଇ ଦେଇଛ।
ଫୁଟେଇକି ଡିଜେ ବଜେଇକି ମତେ ନେଇ ବାହା ହେଇକି ଆସିଛି।
କୁହନି, ହସ ଲାଗୁଛି, ହସ ଲାଗୁଛି, କୁହନି।
ହଁ, ହସ ଲାଗୁ ତମକୁ, ତମେ ଯଦି ହସିବ ସେଇଟା ତମ ପାଇଁ ହସ, ମୁଁ ଯାହା ମୋର ମୋ ପାଇଁ ଭଲ ହେଲା।
ତମ ଭଳିଆ ଝିଅ ପୁଅର ଅଧିକାର ମୁଁ ନେବି, ହେଲା? ଯେତେ ଯାହା ହେଲେ ମୁଁ ସେଠି ଭାଗ ନେବି ମାନେ ନେବି। ବିକାଶ ପୁରା ପଟେଇ ଦେଇଛ ନା?
ହେଇଥାଉ, ତାର ଆଗରୁ ଯାହା ବି ଥାଉ, ମୁଁ ତାକୁ
ପୁରା ଗୁଣି କରିଦେଇଛ ବୋଧେ।
ମୁଁ କହିଲି ମାନେ ସିଏ ମୋର ମୋର।
କେବେ ନୁହେଁ।
ତାହେଲେ ମରିବି, ତତେ କଣ କରିବି ଜାଣିଥିବୁ।
କଣଟା କରିବୁ କହିଲୁ?
ମା ତା ସ୍ୱାମୀ ସହିତ ଝଗଡ଼ା ଲାଗିଗଲା, ଘର ଭାଙ୍ଗିଯିବ।
ଝଗଡ଼ା ଫଗଡ଼ା ଲାଗିବନି ତ? ସେଇଟା କହୁଛି କରିବା ନୂଆ ବାହାଘର।
ହ୍ୟାଲୋ, କେମିତି ଲାଗିଲା ଆମ ପ୍ରାଙ୍କ? ଟଣ୍ଟଣା। କେମିତି ଲାଗିଲା ଆମ ପ୍ରାଙ୍କ? ତୁ କାନ୍ଦୁଛୁ ନା କଣ?
କାନ୍ଦନି, ଜୁଇ ଦେଇ, ଜୁଇ ଦେଇ, ଜୁଇ ଦେଇ।
ତ ମୁଁ ଏବେ ଜୁଇ କତି କଲ୍ କରିଛି। ଜୁଇ ପୁରା ପ୍ରାଙ୍କ ହେଇଯାଇଛି। ତ ଚାଲନ୍ତୁ, ଜୁଇ ମୁହଁରୁ କିଛି ଶୁଣିବା ସେ କେମିତିଆ ପ୍ରାଙ୍କ ହେଇଛି। ଜୁଇ, ଟିକେ କୁହ।
କ୍ରିଟିଂ ପ୍ରାଙ୍କ କଲେ ମୁଁ ପୁରାପୁରି ଆଉ କ୍ରିଟିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ।
ବହୁତ ସାରା ଭଲ।
ତ ମୋର ଫାଷ୍ଟ ସାଙ୍ଗକୁ ଲଗେଇଦେଲି ଜୁଇକି, ତ ସିଏ ଫୁଲ ପ୍ରାଙ୍କ ହେଇଯାଇଛି। ତ ମୋର ଆଉ ଗୋଟେ ସାଙ୍ଗକୁ ଲଗଉଛି ବବିକି। ଚାଲନ୍ତୁ ଦେଖିବା ସିଏ କେମିତିଆ ପ୍ରାଙ୍କ ହଉଛି।
କଥା ହେଇପାରିବି, ଏମିତି ଶୋଧୁଛନ୍ତି କଣ?
ଆମକୁ ଶୋଧୁଛନ୍ତି, ଆମକୁ ତ ଆମେ ପ୍ରାଙ୍କ ହେଇଯାଉଛୁ, ସେମାନଙ୍କୁ କଣ ପ୍ରାଙ୍କ କରିବୁ?
ଡର।
କଣ କହିବା?
ବବି।
କଣ କହିବା କଣ?
ସେଇ ସେମ୍ ସେମ୍ କଥା।
ତ ତମେ ଏଇନା ଛାଡ, ମୁଁ ତାକୁ ଭଲ ପାଉଛି।
ଥିଲା, ଏଇନା ଅଛି।
ବବି ଦେଇଙ୍କର ଏଇଟା ନା?
କଣ କରୁଛନ୍ତି?
ହଁ, ମୁଁ ତାଙ୍କୁ ଭଲ ପାଉଛି। ସିଏ ପୁରୀରେ ଯାଇକି, ମୁଁ ପୁରୀରେ ଦି ତିନି ଥର ଭଲ ପାଇଲି। ପୁରୀରେ ମୋର ଦେଖା ସାକ୍ଷାତ ହେଲା। ଏବେ ଯାଇଥିଲେ ପୁରୀ, ହେଲା? ଏବେ ରିସେଣ୍ଟ ଯାଇଥିଲେ ପୁରୀ।
ପଳେଇ ଯାଇଛୁ, ଆମେ ଇଆଡେ ଯାଉଛୁ।
ହ୍ୟାଲୋ, ହ୍ୟାଲୋ, ଡିମ୍ପଲ ଅଛନ୍ତି? ଡିମ୍ପଲ ଅଛନ୍ତି? ଆପଣ କିଏ କହୁଥିଲେ? ତାଙ୍କ ୱାଇଫ୍?
ତମେ ତ ମୁଁ କିଏ? ଆପଣ କିଏ କହୁଥିଲେ? ସିଏ ମୋତେ ନମ୍ବରଟା ଦେଇଥିଲେ ତ। କଣ ପାଇଁ?
ଆମର ଏବେ 3 ମାସ ହେଲା ଭଲ ପାଇବା।
ହ୍ୟାଲୋ, ହ୍ୟାଲୋ। ହଁ, ହ୍ୟାଲୋ। ହଁ, ନାହାନ୍ତି ସେ? ନା, ନାହାନ୍ତି। ଆଚ୍ଛା, କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଥିବେ, ତାଙ୍କ ନମ୍ବର ଫୋନ କରି ପଚାରୁନାହାନ୍ତି। ତମେ କଣ ଜାଣିନ କି ସେ 3 ମାସ ହେଲାଣି ମତେ ଭଲ ପାଇଲେଣି?
ହ୍ୟାଲୋ।
କେତେ ମାସ ହେଲା ଭଲ ପାଇଲେଣି?
3 ମନ୍ଥସ୍।
ଓହୋ, ଆଉ ତାଙ୍କ ଘରକୁ ଯାଇକି କହୁନ ବାହା ପଡିବ। ଆଉ ମତେ କଣ ଜଣଉଛ?
କହିଲେ ସେ କହିଛନ୍ତି ଆଗ ଜଣେଇବାକୁ, ସେ କହିଛନ୍ତି ଜଣେଇବାକୁ।
ତାଙ୍କ ଘର କୋଉଠି ଜଣେଇଛନ୍ତି ନା ଜଣେଇ ନାହାନ୍ତି?
ହଁ, ସେ କହିଛନ୍ତି। ସେ କହିଲେ ତମକୁ ଆଉଟ୍ କରିବା ପାଇଁ।
ଡିଭୋର୍ସ ଦେବେ, ଡିଭୋର୍ସ ଦେବେ।
ତମକୁ ଡିଭୋର୍ସ ଦେବେ ବୋଲି କହିଲେ ତ, ସେଇଠି ମୁଁ ଆପଣଙ୍କ କତି ଲଗେଇଦେଲି, ବୁଝିଲେ?
ସେ ଡିଭୋର୍ସ, ସେ ଡିଭୋର୍ସ ଦେଲେ ମୁଁ ବାହା ହେବି।
ହଉ, କୋଉଦିନ ଦଉଛନ୍ତି? କାଲି?
ଯୋଉଦିନ ପୁରା ପେପର ପଠେଇବେ, ସେଇଦିନ ସାଙ୍ଗେ ସାଙ୍ଗେ ସାଇନ୍ କରିବେ ଆଉ।
ଆଉ ତାହେଲେ ସେ ଘରେ କାହିଁ ପଡି ରହିଛନ୍ତି?
ହୁଁ, କାହା ଘରେ ପଡିକି ରହିଛି?
ତାଙ୍କ ଘରେ କଣ ପାଇଁ ପଡି ରହିଛନ୍ତି?
ନା, ମୁଁ ତାଙ୍କ ଘରେ ତ ରହୁନି, ମୁଁ ଆମ ଘରେ ରହୁଛି।
ଓହୋ, ଆଉ ଯିବେନି ତାହେଲେ ଟୋଟାଲି?
ନା।
ତଡ଼ି ଦେଇଛନ୍ତି?
ଡିଭୋର୍ସ ହେଇସାରିଛି, ଜଣେଇ ନାହାନ୍ତି ତମକୁ?
ଓ, ତଡ଼ି ଦେଇଛନ୍ତି ତାହେଲେ?
ହଁ, ତଡ଼ି ଦେଇଛନ୍ତି। ତମକୁ ଜଣେଇ ନାହାନ୍ତି?
କହିଲେ ଡିଭୋର୍ସଟା ହେଇସାରିଲା ପରେ ଆମର ମ୍ୟାରେଜଟା ହବ।
ହଁ, ଡିଭୋର୍ସ ହେଇସାରିଲେ ମ୍ୟାରେଜ ଟା ହବ।
ହଁ।
ଆଉ ଛୁଆଟା କଥା କଣ କରିବା? ଛୁଆଟା ପାଇଁ କଣ ମୁଁ ଯୋଗ୍ୟ ନୁହେଁ ଯେ ଛୁଆଟା ପାଇଁ ଗୋଟେ ବାପ ଦରକାର ନା କଣ? ତାଙ୍କର ବି ଅଧିକାର ଅଛି ନା। କଣ ଖାଲି ଯୋଉ ଛୁଆଟା ଖାଲି ବାପ ହେଲେ ହବ, ମା ହେଲେ ହବନି? ସେ ଅଧିକାରଟା ରହିବ, ଛୁଆଟା ବାପା ନା ରହିବ ସେ ଅଧିକାରଟା। ଆଉ ତମେ? ମୁଁ କଣ? ମୋ ପାଇଁ କି ଦରକାର ନା।
ତମେ ଲାଗିଯାଅ, ଗାଡି ଭାଙ୍ଗିବ।
ଇଏ ତା ସ୍ତ୍ରୀ ନା କଣ କିଛି?
ହଁ, ଶୁଭିଛି, ପୁରା କ୍ଲିୟର ଶୁଭିଛି। ଯାହା ହଉ, କଣ୍ଟା ହଟିଗଲା।
ହଁ, ଏଥର ଫୁଲ ବିଛା।
ତମେ ମରିଯାଉନ କାଇଁ? ତମେ ମରିଯାଉନ କାଇଁ?
ତମେ ମରିଗଲେ ଆଉ ଟିକେ ଭଲ ହୁଅନ୍ତା।
କଣ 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 ହେଲା?
ମୁଁ କହିଲି ମରିଗଲେ ତମେ ଆଉ ଟିକେ ଭଲ ହୁଅନ୍ତା।
ମୁଁ ମରିଗଲେ ଆଉ ଟିକେ ଭଲ ହୁଅନ୍ତା?
ହୁଁ।
ମୋ ମରିବାରେ କଣ ଅଛି କି?
କଣ୍ଟାଟା ବହୁତ କଷ୍ଟ ଦଉଛି ବାଟରେ ରହିକି।
ଓହୋ, ନା, ମୁଁ କିଛି ଅସୁବିଧା କରିବିନି।
ଆଜିକାଲି କାହା ଉପରେ ବିଶ୍ୱାସ ନାହିଁ।
ଆଉ ବିଶ୍ୱାସ କେମିତି ଆସୁନି?
ମୋ ବାଟରେ ମଝିରେ ଠିଆ ହଉଛ, ବିଶ୍ୱାସ କଣ?
ମୋ ବାଟ ମଝିରେ ତମେ ଛିଡା ହଉଛ, ବିଶ୍ୱାସ ରଖିବି ପୁଣି ତମକୁ।
କଣ କଣ?
ଶୁଭୁନି ବୋଧେ ୟାଙ୍କୁ। ହ୍ୟାଲୋ।
କଣ କହିଲେ?
ମୁଁ କହିଲି ତମେ ଟିକେ ମରିଗଲେ ମୋ କଣ୍ଟାଟା ଟିକେ ହଟିଯାଆନ୍ତା।
ମୁଁ ମରିଗଲି?
ହଁ।
ମୁଁ ବା କହୁଛି ଗୋଟା ପୁଣି ନେଇଯା, ପୁଣି ମୁଁ ମରିବା କାଇଁ ଖୋଜୁଛ କି?
ପୁଣି ମଝିରେ ପୁଣି ଆଉ ତମେ ଆସିବ, କହିବ ଏ ଛୁଆ କାହାର।
ନା, ସେ ଭୁଲ।
କଣ ପାଇଁ ନାଚୁଥିବେ?
ସେ ଭୁଲ।
ଇନଷ୍ଟା ରିଲ୍ସ କରୁଛ।
ଆମେ ମା ପୁଅ ଯଥେଷ୍ଟ, ଆମକୁ କିଏ ଦରକାର
ଓହୋ, ତମେ ଇନଷ୍ଟାରେ ଯୋଉ ଥେଇ ଥେଇକି ନାଚୁଛ, ସେଇଥିପାଇଁ ପଠେଇ ଦଉଛ ସ୍ୱାମୀକି। ଓ, ଅଲଗା ଇଏ କରିବ ଆଉ।
କଣ କଣ କଣ?
ଚିଡେଇ ଦେ, ଚିଡେଇ।
ଅଲଗା ଇନଷ୍ଟାରେ ବୋଧେ ରଖିଛ।
ଇନଷ୍ଟାରେ? ଓହୋ, କାଇଁ ଇନଷ୍ଟାରେ ଗୋଟେ ରଖନ୍ତି କି?
ତମେ ଯୋଉ ଭଳିଆ ଡ୍ୟାନ୍ସ କରୁଛ, ସେମିତି ଝିଅ ନାଚନ୍ତି?
କଣ କଣ? ଯେ ମୁଁ ଯୋଉ ଡ୍ୟାନ୍ସ କରୁଛି, ସେଠି କିଏ ନାଚନ୍ତିନି?
ବାହା ହେଇକି କୋଉ ହିସାବରେ ଇନଷ୍ଟାରେ ରିଲ୍ କରୁଛ? କୋଉ ହିସାବରେ?
ଦେଖୁଛ?
କୋଉ ହିସାବରେ ଇନଷ୍ଟା ରିଲ୍ କରୁଛ, ତମକୁ ଖରାପ ଲାଗୁନି?
ନା, ନୂଆ ନୂଆ ବୋଧେ ଦେଖୁଛ ସବୁ।
ନୂଆ କାହିଁ ଦେଖିବୁ, ପୁରୁଣା ହେଇଗଲାଣି ସବୁ।
କଣ କଣ?
ସବୁ ପୁରୁଣା ହେଇଗଲାଣି।
ଆଉ ପୁରୁଣା ହେଇଗଲାଣି, ଆଉ ତମେ ଟିକେ ଜମେଇ ଦିଅ, ଷ୍ଟେଜକୁ ପଳେଇ ଆସ।
ଆଉ ତମକୁ ଖରାପ ଲାଗୁନି ବୋଲି ତମେ ନାଚୁଛ ବାହା ହେଇକି?
ବାହା ହେଇ କଣ କୋଉ ଲେଖା ହେଇଛି ବାହା ହେଇକି ନାଚନ୍ତିନି? କୋଉ ଲେଖା ହେଇଛି ବାହା ହେଇକି ନାଚିବନି ବୋଲି?
କି ଭଳିଆ ଝିଅ!
ତମ ଘରର ବୋହୂ ଗୋଟେ, ତମ ଘରର ଗୋଟେ ବୋହୂ।
ଶୁଭିଲାନି।
ତମେ ଘରର ଗୋଟେ ବୋହୂ ଇନଷ୍ଟା ବୋହୂ ହେଇକି କୋଉ ହିସାବରେ ଘର କାମ ନ କରିକି ନାଚୁଛ?
ଘରର ବୋହୂ। ଓ, ଖାଲି ବୋହୂ ହେଲେ ଘର କାମ
ସେଇଠି ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି ବୋଲି ଚିଡେଇ ଦେ।
ସେମାନେ ନାଚନ୍ତିନି ଲେଖା ହେଇଛି କୋଉଠି?
ଓହୋ, ସେଇଥିପାଇଁ ଶାଶୁ ଶ୍ୱଶୁର ଭଲ ପାଉନାହାନ୍ତି, ଘରୁ କାଢି ଦେଇଛନ୍ତି ଆଉ।
ଶାଶୁ ରୂପାଲି ନା ମାମାଲି?
ଦେଖିଲୁ କୋଉ ଜାଣିଦେଲା ବୋଲି।
ତ ଜାଣିଦେଲୁ।
କିନ୍ତୁ ପୁରା ରୂପାଲି ଭଏସ ଭଳିଆ ଲାଗୁଛି ହେଲା। ମୁଁ ପୁରା ଡାଉଟ ଥିଲି, ମୁଁ କହିଲି
ଆରେ ଶୁଣ ଶୁଣ, ହଁ।
ମାମୁଁ।
ବୟସ ଲାଗୁଛି, ଆଉ ଏମିତି ମୋ ସହିତ କେହି ଏମିତି ମଜା କରିବେନି। ଆଉ ପୁଣି ମୁଁ ଭାବିଲି ମୋ ପିଇ ଶାଶୁ ଝିଅ ମାନେ ମାମାଲି କାହିଁ କହିବ ଯୋଉ ତମେ ରାସ୍ତାରୁ ହଟିଯାଅ ବୋଲି, ଆଉ ମୋ ନଣନ୍ଦଟା ଭଉଣୀଟା ଆଉ କହିବ କି? ତାପରେ ଦେଖେ ଦେଖେ ମୁଁ ରୂପାଲି ବୟସ ଟିକେ ଟିକେ ଶୁଭୁଛି। ମୁଁ କହିଲି, ରୂପାଲି ତ ଆଉ।
ଆଉ ଆମ ଅଡିଏନ୍ସକୁ ଟିକେ କହିଦିଅ କ'ଣ କେମିତି ଲାଗିଲା ଆମ ପ୍ରାଙ୍କ ଭିଡ଼ିଓ, କ'ଣ କେମିତି ଟିକେ କହିଦିଅ।
ପ୍ରାଙ୍କ ଭିଡିଓଟି ବହୁତ ବେକାର ହେଲା। ଆଉ ପ୍ରାଙ୍କ ଭିଡିଓଟି ଭଲ ହେଇଛି। ଆଉ ମୁଁ ଜାଣିପାରିଛି ଆପଣ ପ୍ରିଟି ବୋଲି, ସେଥିପାଇଁ ମୁଁ ଯୋଉ ଉତ୍ତର ଦଉଥିଲି, ନହେଲେ ମୁଁ କେତେବେଳେ ପୋଲିସ ପାଖକୁ ଯାଇସାରନ୍ତିନି।
ମୋ ଭିଡ଼ିଓ କେମିତି ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ବି ନ ଭୁଲନ୍ତୁ। Love you all, bye bye, bye bye.